ସମ୍ବଲପୁରର ଏକ୍ୟୁଆଇ 193ରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛି। ଡିସେମ୍ବରରେ ସର୍ବାଧିକ ଏକ୍ୟୁଆଇ ରେକର୍ଡ ହୋଇଛି ସମ୍ବଲପୁରରେ। ସମ୍ବଲପୁର ସହରରେ ଡିସେମ୍ବରରେ ବାୟୁର ଗୁଣବତ୍ତା ମାନ ଏକ୍ୟୁଆଇ ଖରାପ ହେବାର ରେକର୍ଡ ସୃଷ୍ଟି କରିଛି, ଯାହାକି 6 ମାସ ମଧ୍ୟରେ ସର୍ବାଧିକ, ଅର୍ଥାତ୍ 193ରେ ପହଞ୍ଚିଛି। ବାୟୁର ଏଭଳି ସ୍ଥିତି ଯୋଗୁଁ ଫୁସ୍ଫୁସ୍ ସଂକ୍ରମଣ ସହିତ ନିଶ୍ୱାସରେ କଷ୍ଟ ହେବା, ହୃଦରୋଗର ଆଶଙ୍କା ଏବଂ ଶିଶୁ ଓ ବରିଷ୍ଠ ନାଗରିକଙ୍କ ସର୍ବାଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ସମ୍ବଲପୁରରେ ଏତେ ସଂଖ୍ୟାରେ ଖଣି ଓ କାରଖାନା ଥାଇ ମଧ୍ୟ ଏହାର ସ୍ଥାୟୀ ସ୍ୱୟଂଚାଳିତ ବାୟୁ ଗୁଣବତ୍ତା ପରିମାପକ ବ୍ୟବସ୍ଥା ନଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ସୂଚନା ଅନୁସାରେ ସମ୍ବଲପୁରରେ ମୁଦିପଡ଼ା, ବରେଇପାଲି ଓ ଦଲେଇପଡ଼ାରେ ବାୟୁ ଗୁଣବତ୍ତା ମାନ ପରୀକ୍ଷଣ ପାଇଁ ମାନୁଆଲ ମେସିନ୍ ରହିଛି। ମୁଦିପଡ଼ାରେ ଏକ୍ୟୁଆଇ 193, ବରେଇପାଲିରେ 179 ଓ ଦଲେଇପଡ଼ାରେ 163 ରେକର୍ଡ ହୋଇଛି, ଯାହାକି ଖରାପ ସ୍ଥିତିକୁ ନେଇ ଆସିଛି। ଶୀତ ଆସିବା ସହିତ ସହରରେ ଘନ କୁହୁଡ଼ିର ଆସ୍ତରଣ ହେଉଛି। ଫଳରେ ଲୋକଙ୍କୁ ପ୍ରାୟ କିଛି ଦେଖାଯାଉନାହିଁ। ସହରରେ ନିର୍ମାଣ କାର୍ଯ୍ୟ ବେଳେ ଯେଉଁଭଳି ଧୂଳି ଉଡ଼ୁଛି ଏବଂ ଏହାର ନିରାକରଣ ପାଇଁ ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ ହେବା ମଧ୍ୟ ପ୍ରଦୂଷଣର ବଡ଼ କାରଣ ସାଜିଛି। ବିଶେଷ କରି ବରେଇପାଲି ଅଇଁଠାପାଲି ଏଲିଭେଟେଡ୍ କରିଡର ପାର୍ଶ୍ୱ ଦେଇ ଯିବା ବେଳକୁ ରାସ୍ତା ଏତେ ଧୂଆଁଳିଆ ହୋଇଯାଉଛି ଯେ ଲୋକଙ୍କୁ ଆହୁରି ଅଣନିଶ୍ୱାସୀ ହେବାକୁ ପଡୁଛି। ବଢୁଥିବା ଯାନବାହନ ଓ କାରଖାନା ସଂଖ୍ୟା ମଧ୍ୟ ପ୍ରଦୂଷଣର କାରଣ ବୋଲି ସ୍ଥାନୀୟ ଅଧିବାସୀ ମତ ଦେଉଛନ୍ତି। ଅନ୍ୟ ଦିଗରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ କହିଛନ୍ତି ଯେ ଥଣ୍ଡା ଯୋଗୁଁ ହିଁ ଏକ୍ୟୁଆଇ ଅଧିକ ଅଟେ। ପୁରୁଣା ଗାଡ଼ି ଓ ଠିକ୍ ସମୟରେ ସର୍ଭିସ ନ କରିବା ମଧ୍ୟ ପ୍ରଦୂଷଣର କାରଣ ଅଟେ। ଏଥିପାଇଁ ପେଟ୍ରୋଲ ପାଇଁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ସର୍ତ୍ତ ରଖାଯାଇଛି। ଜୁନ୍ 5 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମରେ ସମ୍ବଲପୁରକୁ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଜିଲ୍ଲା ପାଇଁ ଆର୍ଥିକ ବ୍ୟବସ୍ଥା ହେବ। ପ୍ରତି ଘରେ ଛାତରେ ଗଛ ପାଇଁ ସଚେତନତା ସୃଷ୍ଟି କରାଯିବ। Bureau report, viral Sambalpur.